ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗୁଣ୍ଡିଚାବାଡ଼ିଠାରେ ଆଜି ଠାକୁରଙ୍କର ମତ୍ସ୍ୟ ଓ କଚ୍ଛପ ଅବତାର ଦେଖିବା ସକାଶେ ଭକ୍ତଙ୍କ ସୁଅ ଛୁଟିଛି। ପାଗ ଅନୁକୂଳ ଥିବାରୁ ପୁରପଲ୍ଲୀରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ ଦଶାବତାର ଦର୍ଶନ କରିବା ସକାଶେ ଭକ୍ତଙ୍କ ସମାଗମ ହୋଇଥାଏ।
ଜୟ ଜଗନ୍ନାଥ। ଆଜି ଠାକୁରଙ୍କର ଦ୍ୱିତୀୟ ଦିନ। ପହଣ୍ଡି ବିଜେ ପରେ ପ୍ରଥମେ ବନକ ଲାଗି ହୋଇଥିଲା। ଗତକାଲି ବନକ ଲାଗି ହୋଇଥିଲା। ଆଜି ଠାକୁର ମତ୍ସ୍ୟ ଏବଂ କୂର୍ମ ବେଶରେ ବିରାଜମାନ ହୋଇଛନ୍ତି। ଏହି ଆମର ଗଜପତି ଜିଲ୍ଲାରେ ଏକ ପାରମ୍ପରିକ ରହିଛି ନା କ'ଣ, ଏହି ଯାତ୍ରା ମଧ୍ୟରେ ଆଡ଼ପ ମଣ୍ଡପ ଠାରେ ଠାକୁର ଦଶାବତାର ହୁଅନ୍ତି। ପ୍ରଥମ ଦୁଇଟି ମତ୍ସ୍ୟ ଏବଂ କଚ୍ଛପ ଥିବା ଯୋଗୁଁ ବର୍ତ୍ତମାନ ଆଜି ଠାକୁର ମତ୍ସ୍ୟ ଏବଂ କଚ୍ଛପ ବେଶରେ ବିରାଜମାନ ହୋଇଛନ୍ତି। ପ୍ରଥମେ ଦୁଆର ନୀତି, ସୂର୍ଯ୍ୟ ପୂଜା, ତାପରେ ଠାକୁରଙ୍କ ନୀତି ନିତ୍ୟକର୍ମ ସରିବା ପରେ ପ୍ରଭୁ ମତ୍ସ୍ୟ କଚ୍ଛପ ବେଶରେ ବିରାଜମାନ ହୋଇଛନ୍ତି। ଏହା ଆମର ପୂର୍ବରୁ ପାରମ୍ପରିକ ରହିଛି। ଆମ ଜେଜେବାପା ବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ସେଇଭଳି ଆମେ ମଧ୍ୟ ଏହାକୁ ମହାରାଜାଙ୍କର ଅନୁମତି କ୍ରମେ ମତ୍ସ୍ୟ କଚ୍ଛପ ବେଶରେ କରୁଅଛୁ। ଏହି ବେଶ ଦେଖିବା ପାଇଁ ଆମର ଅନେକ ଲୋକଙ୍କର ଭିଡ଼ ସୁଅ ଚାଲିଛି।
ଜଗନ୍ନାଥ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ପ୍ରଚୋଦୟାତ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନମଃ, ଶ୍ରୀ ଚତୁର୍ଦ୍ଧାମୂର୍ତ୍ତये ନମଃ। ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଆଜି ତୃତୀୟ ଦିନ ଅବସରରେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ଏବଂ ଭଗବାନ ଶ୍ରୀ ବଳଦେବଙ୍କର କଚ୍ଛପ ଅବତାରରେ ଆଜି ଦର୍ଶନ ଦେଉଛନ୍ତି। ଆଜି ଏହି ଦର୍ଶନ ଦେଖିବା ପାଇଁ ଗଜପତି ଜିଲ୍ଲାର ସମସ୍ତ ଆଖପାଖ ଗ୍ରାମର ଲୋକମାନେ ଆସି ଦର୍ଶନ କରି ଯାଉଛନ୍ତି ଏବଂ ନିଜ ନିଜର ମନସ୍କାମନା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆମେ ପାରଳାଖେମୁଣ୍ଡି ଏ ଜଗନ୍ନାଥ ମନ୍ଦିରର ସେବାୟତ ହିସାବରେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତଙ୍କର ବିଚାର ଏକ ହେଉ, ସମସ୍ତଙ୍କର ମନ ଏକ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ତୁଳସୀ ଧରି ଠାକୁରଙ୍କ ପୂଜା ଅର୍ଚ୍ଚନା କରି ଦର୍ଶନ କରିଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ପାଇଁ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଛି। ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.